ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁରେ। ପୂର୍ବରୁ ସ୍ତ୍ରୀକୁ ମାରି ଜେଲ୍ ଯାଇଥିଲା ଛଲାହୋ। 2009 ମସିହାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। ତେବେ ସେ 2010 ମସିହାରେ ହତ୍ୟା ମାମଲାରେ ମୁକ୍ତ ହୋଇ ଘରକୁ ଫେରିଥିଲା। ଏପ୍ରିଲ 19 ତାରିଖରେ ଛୋଟିଆ କଥାକୁ ନେଇ ମା ବୁଦୁନି ହୋ ସହିତ ପାଟିତୁଣ୍ଡ ହେବାରୁ ରାଗରେ ମାକୁ ଠେଙ୍ଗାରେ ବାଡ଼େଇ ଏକ ଲୁହା ରଡ୍ ତାଙ୍କ ଗୋଡ଼ରେ ପୂରାଇ ଦେଇଥିଲା। ସେଦିନଠାରୁ ମା ଗୁରୁତର ଆହତ ହୋଇଥିଲେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ଅଭିଯୁକ୍ତ ଛଲାହୋକୁ ଅଟକ ରଖି ପଚରାଉଚରା କରୁଛି। ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁରେ। ପୂର୍ବରୁ ସ୍ତ୍ରୀକୁ ମାରି ଜେଲ୍ ଯାଇଥିଲା ଛଲାହୋ। 2009 ମସିହାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। ତେବେ ସେ 2010 ମସିହାରେ ହତ୍ୟା ମାମଲାରେ ମୁକ୍ତ ହୋଇ ଘରକୁ ଫେରିଥିଲା। ଏପ୍ରିଲ 19 ତାରିଖରେ ଛୋଟିଆ କଥାକୁ ନେଇ ମା ବୁଦୁନି ହୋ ସହିତ ପାଟିତୁଣ୍ଡ ହେବାରୁ ରାଗରେ ମାକୁ ଠେଙ୍ଗାରେ ବାଡ଼େଇ ଏକ ଲୁହା ରଡ୍ ତାଙ୍କ ଗୋଡ଼ରେ ପୂରାଇ ଦେଇଥିଲା। ସେଦିନଠାରୁ ମା ଗୁରୁତର ଆହତ ହୋଇଥିଲେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ଅଭିଯୁକ୍ତ ଛଲାହୋକୁ ଅଟକ ରଖି ପଚରାଉଚରା କରୁଛି। ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁରେ। ପୂର୍ବରୁ ସ୍ତ୍ରୀକୁ ମାରି ଜେଲ୍ ଯାଇଥିଲା ଛଲାହୋ। 2009 ମସିହାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। ତେବେ ସେ 2010 ମସିହାରେ ହତ୍ୟା ମାମଲାରେ ମୁକ୍ତ ହୋଇ ଘରକୁ ଫେରିଥିଲା। ଏପ୍ରିଲ 19 ତାରିଖରେ ଛୋଟିଆ କଥାକୁ ନେଇ ମା ବୁଦୁନି ହୋ ସହିତ ପାଟିତୁଣ୍ଡ ହେବାରୁ ରାଗରେ ମାକୁ ଠେଙ୍ଗାରେ ବାଡ଼େଇ ଏକ ଲୁହା ରଡ୍ ତାଙ୍କ ଗୋଡ଼ରେ ପୂରାଇ ଦେଇଥିଲା। ସେଦିନଠାରୁ ମା ଗୁରୁତର ଆହତ ହୋଇଥିଲେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ଅଭିଯୁକ୍ତ ଛଲାହୋକୁ ଅଟକ ରଖି ପଚରାଉଚରା କରୁଛି। ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁରେ। ପୂର୍ବରୁ ସ୍ତ୍ରୀକୁ ମାରି ଜେଲ୍ ଯାଇଥିଲା ଛଲାହୋ। 2009 ମସିହାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। ତେବେ ସେ 2010 ମସିହାରେ ହତ୍ୟା ମାମଲାରେ ମୁକ୍ତ ହୋଇ ଘରକୁ ଫେରିଥିଲା। ଏପ୍ରିଲ 19 ତାରିଖରେ ଛୋଟିଆ କଥାକୁ ନେଇ ମା ବୁଦୁନି ହୋ ସହିତ ପାଟିତୁଣ୍ଡ ହେବାରୁ ରାଗରେ ମାକୁ ଠେଙ୍ଗାରେ ବାଡ଼େଇ ଏକ ଲୁହା ରଡ୍ ତାଙ୍କ ଗୋଡ଼ରେ ପୂରାଇ ଦେଇଥିଲା। ସେଦିନଠାରୁ ମା ଗୁରୁତର ଆହତ ହୋଇଥିଲେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ଅଭିଯୁକ୍ତ ଛଲାହୋକୁ ଅଟକ ରଖି ପଚରାଉଚରା କରୁଛି। ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁରେ। ପୂର୍ବରୁ ସ୍ତ୍ରୀକୁ ମାରି ଜେଲ୍ ଯାଇଥିଲା ଛଲାହୋ। 2009 ମସିହାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। ତେବେ ସେ 2010 ମସିହାରେ ହତ୍ୟା ମାମଲାରେ ମୁକ୍ତ ହୋଇ ଘରକୁ ଫେରିଥିଲା। ଏପ୍ରିଲ 19 ତାରିଖରେ ଛୋଟିଆ କଥାକୁ ନେଇ ମା ବୁଦୁନି ହୋ ସହିତ ପାଟିତୁଣ୍ଡ ହେବାରୁ ରାଗରେ ମାକୁ ଠେଙ୍ଗାରେ ବାଡ଼େଇ ଏକ ଲୁହା ରଡ୍ ତାଙ୍କ ଗୋଡ଼ରେ ପୂରାଇ ଦେଇଥିଲା। ସେଦିନଠାରୁ ମା ଗୁରୁତର ଆହତ ହୋଇଥିଲେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ଅଭିଯୁକ୍ତ ଛଲାହୋକୁ ଅଟକ ରଖି ପଚରାଉଚରା କରୁଛି।